ନମସ୍କାର, ଆଜି ଆମେ ଆପଣଙ୍କୁ ଦେଖାଇ ନେଉଛୁ ଯାହାକି 64 ଯୋଗିନୀ ମହାମାୟା ମନ୍ଦିର। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ପର୍ଯ୍ୟଟକମାନେ ସମାଗମ ହେଉଛନ୍ତି। ଭୋଜି ଭାତର ଆସର ଲାଗିଛି। ଆଜି ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥିବା ଦେଖିବାକୁ ମିଳିଛି। ଆସନ୍ତୁ, ଏହି ଜାଗାରେ ଯିଏକି ରହିଥିଲେ ଦୀର୍ଘ ଦିନ ଧରି ମନ୍ଦିରର ତଦାରଖ କରିଥିଲେ, ମନ୍ଦିର ବିଷୟରେ ଅଧିକ କିଛି ଜାଣିଛନ୍ତି, ଆସନ୍ତୁ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା, ସେ ବିଷୟରେ କ'ଣ କହୁଛନ୍ତି।
ମାନେ ସୁରେନ୍ଦ୍ରନାଥ ରାଉତ।
ଏ ଯେଉଁ 64 ଯୋଗିନୀ ମହାମାୟା ମନ୍ଦିର ରହିଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି? ଏ କେବେକା ମନ୍ଦିର?
ଆଜ୍ଞା, ଇଏ ହେଉଛି ଆମର ଗୋଟେ ଐତିହାସିକ ମନ୍ଦିର, ପ୍ରାଚୀନ ମନ୍ଦିର, ନବମ ଶତାବ୍ଦୀରେ ଯେହେତୁ ଭୌମକର ପିଢ଼ି ତିଆରି। ଭୌମ ସେଟା ଥିଲେ ଶାନ୍ତିଗଡ଼, ରାଣୀ ଥିଲେ ହୀରାବୀ, ତାଙ୍କ ନାଁ ଅନୁସାରେ ଗାଁ ହେଉଛି ହୀରାପୁର। ଅନ୍ୟ ମନ୍ଦିର ଅପେକ୍ଷା ଇଏ ମନ୍ଦିର ଭିନ୍ନ। ଆମର ଓଡ଼ିଶାରେ ଯୋଡ଼ି ଜାଗା ଅଛି ଯୋଗିନୀ ପୀଠ ବା ତନ୍ତ୍ରପୀଠ। ବଲାଙ୍ଗୀରର ରାଣୀପୁର ଛରିଆଲ, ବାକି ଗାଁ ନାଁ ହୀରାପୁର। ଏ ମନ୍ଦିର ଦେଖିବେ ସେ ଖୋଲା ମନ୍ଦିର, ୟା ଉପରେ କୌଣସି ଛାତ ବା କଭର କିଛି ନାହିଁ। ତାରି ଭିତରେ ଆପଣ ଦେଖିବେ 64 ଯୋଗିନୀ ସବୁ ପାର୍ବତୀ ଆଉ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ। ତାଙ୍କର ସବୁ ନାଁ ଅଲଗା, କେଶ ବିନ୍ୟାସ ଅଲଗା, ବାହନ ଅଲଗା। ଇଏ ବହୁତ ପୁରାଣ ମନ୍ଦିର ବା ପୁରାଣ ଇଏ ବାହାରେ ଆପଣ ଯଦି ଦେଖିବେ ନବତୀ କାତ୍ୟାୟନୀ ଚାରିପଟେ ଅଛନ୍ତି, ନବଦୁର୍ଗା ବା ନବକାତ୍ୟାୟନୀ। ଇଏ ଦେବୀଙ୍କର ବହୁତ ମହିମା ବି ଅଛି, ଲୋକଙ୍କର ବହୁତ ବିଶ୍ୱାସ ବି। ଏଠିକି ଆସନ୍ତି ମାନସିକ ପୂର୍ଣ୍ଣ କରି, କାହାର ଧର ଶାରୀରିକ ଅସୁସ୍ଥତା ହେଉ କିମ୍ବା ଧର ଚାକିରି ବିଷୟରେ ହେଉ କିମ୍ବା ଧର କୌଣସି ସନ୍ତାନ ପାଇଁ ହେଉ, ବିଭିନ୍ନ ପ୍ରକାର ନଡ଼ିଆ ଫଡ଼ିଆ ମାନସିକ ବସାନ୍ତି ଏଠି, ସେମାନେ ବି ଫଳପ୍ରଦ ହୁଅନ୍ତି। ଆଉ ବହୁତ ପ୍ରକାର ମହିମା ଅଛି ଠାକୁରଙ୍କର।
ଠିକ୍ ଅଛି, ଧନ୍ୟବାଦ।
ଦୀର୍ଘ 10 ମାସ ପରେ ଫିଟିଲା ଐତିହ୍ୟ ତନ୍ତ୍ର ପୀଠ 64 ଯୋଗିନୀ ମନ୍ଦିର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକରେ ଥିବା ହୀରାପୁର ଗାଁରେ ଅବସ୍ଥିତ ଐତିହାସିକ ତନ୍ତ୍ରପୀଠ ମହାମାୟା ମା 64 ଯୋଗିନୀ ମନ୍ଦିର। କରୋନା କଟକଣା ଥିବାରୁ ମନ୍ଦିର ଦୀର୍ଘ ଦିନ ହେବ ଖୋଲି ନଥିଲା। ଏବେ କଟକଣା ହଟିବା ପରେ ମନ୍ଦିର ଖୋଲିଛି। ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ତେବେ ପୁରାତନ କାଳରୁ ରହିଆସିଛି କି ଏଠାରେ ସାଧୁ ସନ୍ଥମାନେ ଆସିକି ତନ୍ତ୍ର ପୂଜା କରିଥାନ୍ତି ଏବଂ ମାନସିକଧାରୀ ଭକ୍ତମାନେ ଏଠାକୁ ଆସି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଲେ ସେମାନଙ୍କ ମାନସିକ ପୂରଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଲା ଯେ ଏହି ପୀଠ ବହୁତ ବର୍ଷ ପୁରୁଣା। Bureau report.
ଏଇ ହୀରାପୁର ଗ୍ରାମର ଗ୍ରାମବାସୀ ଆମ ସହିତ ଆଜି ଅଛନ୍ତି ଏ ମନ୍ଦିର ପ୍ରାଙ୍ଗଣରେ, ଯିଏକି ସକାଳୁ ଠାକୁର ଦର୍ଶନ କରିବାକୁ ଆସିଥିଲେ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଏ ମନ୍ଦିରର ବିଶେଷତ୍ୱ କ'ଣ ରହିଛି, ଐତିହ୍ୟ କ'ଣ ରହିଛି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ?
ଦୀନବନ୍ଧୁ ଭୋଇ।
ଭାଇ, ଯେଉଁ ମନ୍ଦିର ରହିଛି ଆପଣ 64 ମନ୍ଦିର, ଏହା କେତେ ବର୍ଷ ପୁରୁଣା ଏବଂ ଏହାର ଐତିହ୍ୟ କ'ଣ ରହିଛି?
ଏହା ହେଉଛି ଷଷ୍ଠ ଶତାବ୍ଦୀ ମନ୍ଦିର ବୋଲିକି ଯାହା ଆମେ ଐତିହାସିକ କେଦାରନାଥ ଏହାକୁ ଇଏ କରିଥିଲେ, ଉଦ୍ଘାଟନ କରିଥିଲେ ଏଠି। ଆଉ ଏ ମନ୍ଦିରର ଗାରିମା ହେଉଛି ଇଏ ଏକ ତନ୍ତ୍ରପୀଠ। କଥା ଅଛି, ଲୋକମାନେ ବି କୁହନ୍ତି ଏଇ ତନ୍ତ୍ରପୀଠରେ ବହୁ ଆଗରୁ ଲୋକମାନେ ବହୁତ ତନ୍ତ୍ର ସାଧନ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆଉ ବିଶେଷତ୍ୱ ଅଛି, ଏବେ ବି ଲୋକମାନଙ୍କର ମାନସିକ ଯେଉଁମାନେ ରଖନ୍ତି, ଯଦି କିଏ କାହାକୁ ଯନ୍ତ୍ରତନ୍ତ୍ର କରିଥାଏ ବା ଗୁଣିଗାରେଡ଼ି କରିଥାଏ, ଯଦି ସେ ଆସି ମାଆଙ୍କ ପ୍ରାଙ୍ଗଣରେ ମାଆଙ୍କ ଚତୁଃପାର୍ଶ୍ୱରେ 5 ଥର ବୁଲିଯାଏ, ତେବେ ତା'ର ଯେଉଁ କରାଯାଇଥିବା, ତା'ର ଅନିଷ୍ଟ କରାଯାଇଥିବା ଯେଉଁ ଗୁଣିଆ କରିଥାନ୍ତି, ତାହା ଆପେ ଆପେ କ୍ଷୟ ହୋଇଯାଇଥାଏ।
ଏହାର ଏଠା ଯେଉଁ ରୀତିନୀତି କ'ଣ ରହିଛି ଏବଂ ଏହାର ପର୍ବପର୍ବାଣି କ'ଣ ରହିଛି?
ମାଆଙ୍କର ମୁଖ୍ୟ ପର୍ବାଣୀ ହେଲା ବାସନ୍ତୀ ପୂଜା, ଯାହାକି ଚୈତ୍ର ମାସ ସମୟରେ ହୋଇଥାଏ। ଆଉ ତା ସହିତ ଦଶହରାକୁ ଷୋଳ ପୂଜା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥାଏ। ଏବଂ ମାଆଙ୍କ ସାଇଡ଼ରେ ଗୋଟେ ଯେଉଁ ଆମ ମେଳନତୋଟା ଦେଖାଯାଉଛି, ଏଠି ଆମର ମେଳନ ମଧ୍ୟ ହୁଏ, ଯେଉଁ ଆମର ଇଏ ସମୟରେ, ବସନ୍ତର ଆଗମନ ସମୟରେ ଯେଉଁ ମେଳନ ଏଠି ଅନୁଷ୍ଠିତ ହୋଇଥାଏ।